ବାବୁଗିରି ଛାଡ଼, ଜନପ୍ରତିନିଧିଙ୍କୁ ସମ୍ମାନ ଦିଅ। ଗାଁରେ ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ। ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସେତୁ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳମାନଙ୍କ ଦ୍ୱାରା ହିଁ ଓଡ଼ିଶାରେ ବିକାଶ ହେବ। ସେକାଳ ପଖାଳ ଆଉ ନାହିଁ, ନୂଆ ସୂର୍ଯ୍ୟ ଉଦୟ ହୋଇଛି, ଲୋକଙ୍କ ସରକାର ଆସିଛି। ଯାହା ପୁରୁଣା ଥିଲା ସେ ସମୟ ଚାଲିଯାଇଛି। ଆଜି ଜିଲ୍ଲାପାଳ ସମ୍ମିଳନୀରେ ନିଜର ଅନୁଭୂତି ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସଚେତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପ୍ରତ୍ୟେକ 3 ମାସରେ ବିଭିନ୍ନ ଯୋଜନାର ବ୍ଲକ ସ୍ତରୀୟ ସମୀକ୍ଷା କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ।
ସେ ଅଧିକାର ଆପଣମାନଙ୍କୁ ସରକାର ଦେଇଛନ୍ତି। ସେ ଅଧିକାରକୁ ବ୍ୟବହାର କରି ଆପଣମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ତାହା କାର୍ଯ୍ୟକାରୀ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଅଛି।
ବାବୁଗିରି ଛାଡ଼, ଜନପ୍ରତିନିଧିଙ୍କୁ ସମ୍ମାନ ଦିଅ। ଗାଁରେ ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ। ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସେତୁ ହେଉଛନ୍ତି ଜିଲ୍ଲାପାଳ। ତେଣୁ ଜିଲ୍ଲା ସ୍ତରରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Seeing is believing. ଦେଖିଲେ ହିଁ ବିଶ୍ୱାସ କରିହେବ। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରତି ମାସରେ କିଛି ଦିନ ବାହାର କରି ଫିଲ୍ଡ ଭିଜିଟ୍ କରନ୍ତୁ।
କହିଛନ୍ତି, ସରକାରୀ ଯୋଜନା ସଫଳ କରିବା ଜିଲ୍ଲାପାଳମାନଙ୍କ ହାତରେ ରହିଛି।
ଘଟିଲା ଯେ ଯେତେବେଳେ ମୋ କେନ୍ଦୁଝର ଜିଲ୍ଲାର NH 20କୁ ବ୍ଲକ୍ କରି ଦିଆଗଲା, ପିଇବା ପାଣିର
ସମାଜର ଶେଷ ପାହାଚରେ ଛିଡ଼ା ହୋଇଥିବା ଲୋକ ପାଖରେ ପହଞ୍ଚିବା ପାଇଁ ଜିଲ୍ଲାପାଳମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୋଜନା ସଫଳ ରୂପାୟନ ହେଲେ ରାଜ୍ୟରୁ ଦାରିଦ୍ର୍ୟ ହଟିବ। ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବାର ଦାୟିତ୍ୱ ଜିଲ୍ଲାପାଳମାନଙ୍କର।
ଅବ୍ୟବସ୍ଥା ଏବଂ ଲୋକମାନ ହଇରାଣ ହରକତ ହେଉଥିବା
ପ୍ରତି ମାସରେ କିଛି ଦିନ ବାହାର କରି ଜିଲ୍ଲାପାଳମାନେ ଫିଲ୍ଡ ଭିଜିଟ୍ କରନ୍ତୁ। ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ବିଶେଷ ଭାବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା ପରି ସଂସ୍ଥାକୁ ନିୟମିତ ଭାବେ ପରିଦର୍ଶନରେ ଯିବେ। ଏହାଦ୍ୱାରା ଜିଲ୍ଲାପାଳମାନେ ପ୍ରକୃତ ସ୍ଥିତି ବିଷୟରେ ଅବଗତ ହୋଇପାରିବେ।
ରୋଡ ଜାମ୍ ହେଇଗଲା NH 20।
ଏହି ପରିଦର୍ଶନ ସମୟରେ କିଛି ଅନିୟମିତତା କିମ୍ବା ଅବହେଳା ଦେଖାଗଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପଛାଇବେ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ସେ ପରିସ୍ଥିତି ଭିତରେ ମୁଁ ପ୍ରାର୍ଥୀ ଥିବା ସତ୍ତ୍ୱେ ବିଧାୟକ ବି ମୁଁ ଥିଲି।
ଦୁର୍ନୀତିକୁ ନେଇ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକଙ୍କର ଏଭଳି ଏକ ଇମର୍ଜେନ୍ସି ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେବା ପାଇଁ ମୋତେ ବାଧ୍ୟ ହେବା ପାଇଁ ପଡ଼ିଲା ଏବଂ ତାହା ମୁଁ ସବୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରିବି ଯେ ସମସ୍ତେ ପ୍ରତି ମାସରେ କିଛି ଦିନ ବାହାର କରି ଫିଲ୍ଡ ଭିଜିଟ୍ କରନ୍ତୁ ଏବଂ ଯେଉଁ କଥା ବି ଆସୁଛି ବିଧାୟକ ମାଧ୍ୟମରେ, ସାଂସଦ ମାଧ୍ୟମରେ, ମିଡ଼ିଆ ପର୍ସନ ମାଧ୍ୟମରେ ଏବଂ ଲୋକମାନଙ୍କ ମାଧ୍ୟମରେ ଆପଣମାନେ ଅନୁଧ୍ୟାନ କରନ୍ତୁ।
ବିଧାୟକ, ସାଂସଦ, ସାଧାରଣ ଲୋକ, ଗଣମାଧ୍ୟମ ଦ୍ୱାରା ଆସୁଥିବା ଅଭିଯୋଗକୁ ଯାଞ୍ଚ କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ କହିଛନ୍ତି।
ସେ ଯଦି ସେପରି କିଛି ଅନିୟମିତତା ଆପଣମାନଙ୍କର ଦୃଷ୍ଟିକୁ ଆସୁଛି, ତାହେଲେ ସେ ସବୁକୁ ଯାଞ୍ଚ କଲା ପରେ ଆପଣମାନେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ। ଏବଂ ମୋତେ ଗେଟ୍ ଆଉଟ୍ କହିଲେ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେକାଳ ପଖାଳ ଆଉ ନାହିଁ, ନୂଆ ସୂର୍ଯ୍ୟ ଉଦୟ ହୋଇଛି, ଲୋକଙ୍କ ସରକାର ଆସିଛି।
ଏ ପ୍ରକାରର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସେ। କାହା
ଯାହା ପୁରୁଣା ଥିଲା ସେ ସମୟ ଚାଲିଯାଇଛି। ଆଜି ଜିଲ୍ଲାପାଳ ସମ୍ମିଳନୀରେ ନିଜ ଅନୁଭୂତି ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସଚେତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ ପ୍ରକାରର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସେ। କାହା କଥାରେ କିଏ ତାଙ୍କୁ ଚାପ ଦେଇଥିଲେ, କିଏ ତାଙ୍କୁ ପ୍ରେସର ଦେଇଥିଲେ, ଯେଉଁଥିପାଇଁ କି ସେ ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରେଜେଣ୍ଟ ବିଧାୟକ, ତାଙ୍କୁ ଥାନାକୁ ଯିବାର ଅଧିକାର ଥିବା ସତ୍ତ୍ୱେ ତାଙ୍କୁ ଥାନାରୁ ଗେଟ୍ ଆଉଟ୍ କହିବାର ଭଳିଆ ପରିସ୍ଥିତି ବିଭିନ୍ନ ଥାନାମାନଙ୍କରେ।
ଏହି ଅବସରରେ ସରକାରକୁ ଆସିବାର 3 ମାସ ପୂର୍ବରୁ ତାଙ୍କ ପ୍ରତି ଥାନାରେ ହୋଇଥିବା ଦୁର୍ବ୍ୟବହାର ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ କେମିତି ଜଣେ ଥାନା ଅଧିକାରୀ ଗେଟ୍ ଆଉଟ୍ କହିଥିଲେ, ଜଣେ ସିଟିଂ ବିଧାୟକ ଓ ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ।
ଆଜି ଯେଉଁ ଥାନାକୁ ଗତ ସରକାର ସମୟରେ ଆମ ଥାନା ବୋଲି କୁହାଯାଉଥିଲା, ଆଉ ସେ ଆମ ଥାନାର ସଂଜ୍ଞା କ'ଣ?
ତେବେ କାହା ଚାପରେ ସେ ଏଭଳି କରିଥାଇ ପାରନ୍ତି ଭାବି ତାଙ୍କୁ କ୍ଷମା କରିଦେଇଥିଲି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ନିର୍ବାଚନ ପ୍ରଚାରରେ ଥିବା ସମୟରେ ଏଭଳି ଏକ ଘଟଣା ଘଟିଲା ଯେ ଯେତେବେଳେ ମୋ କେନ୍ଦୁଝର ଜିଲ୍ଲାର NH 20କୁ ବ୍ଲକ୍ କରି ଦିଆଗଲା, ପିଇବା ପାଣିର ଅବ୍ୟବସ୍ଥା ଏବଂ ଲୋକମାନେ ହଇରାଣ ହରକତ ହେଉଥିବା ସମୟରେ ରୋଡ଼ ବ୍ଲକକୁ ବନ୍ଦ କରିବା ସହିତ ଯେତେବେଳେ ମୁଁ ଥାନାକୁ ଗଲି, ସେ ଥାନାର ଥାନା ଅଧିକାରୀ ଉତ୍କ୍ଷିପ୍ତ ହେଇ ମୋତେ ଗେଟ୍ ଆଉଟ୍ କହିଲେ।
ସରକାର ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏକ ସମ୍ବେଦନଶୀଳ ଲୋକାଭିମୁଖୀ ପ୍ରଶାସନ ଦେବାର ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ଆମେ ସେଥିରେ ବ୍ରତୀ। ତାହା ଆଗକୁ ଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 5-10 ବର୍ଷ ଭିତରେ ଆମେ ଚେଷ୍ଟା କଲେ ବ୍ୟାପକ ପରିବର୍ତ୍ତନ ଆଣିପାରିବା। ବର୍ତ୍ତମାନ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ସରକାର ଭାବରେ ଜିଲ୍ଲା ସ୍ତରରେ ଲୋକଙ୍କୁ ଉନ୍ନତ ସେବା ଯୋଗାଇ ଦେବା ଉପରେ ଜିଲ୍ଲାପାଳମାନେ ଗୁରୁତ୍ୱ ଦେବେ ବୋଲି କହିଥିଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା।
ଏହି ଜିଲ୍ଲାପାଳ ସମ୍ମିଳନୀ ଲୋକପ୍ରିୟ ଲୋକଙ୍କ ସରକାରର ମୁଖିଆ, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ମହୋଦୟ,
ଆସନ୍ତାକାଲି ଜିଲ୍ଲାପାଳ ସମ୍ମିଳନୀରେ ଜିଲ୍ଲାପାଳମାନଙ୍କ ସହ ସବୁ ଜିଲ୍ଲା ଏସ୍ପିମାନେ ଯୋଗଦେବେ।
ଉପମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।
ଓଡ଼ିଶାର ମୁଖ୍ୟମନ୍ତ୍ରୀ।